27 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଏପ୍ରିଲ ସୁଦ୍ଧା ସିଟ୍ ସଂରକ୍ଷଣ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସରପଞ୍ଚଙ୍କଠାରୁ ଜିଲ୍ଲା ପରିଷଦ କାହା ପାଇଁ କେଉଁ ସିଟ୍ ସଂରକ୍ଷଣ ହେବ ଚିହ୍ନଟ। 50% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ। 17 ସୁଦ୍ଧା ଆପତ୍ତି ଅଭିଯୋଗ କରିପାରିବେ ଜନସାଧାରଣ। ଦୀର୍ଘ ଦିନର ବିବାଦ ପରେ ଇଲାହାବାଦ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମାଙ୍କ ଇସ୍ତଫା। ଘରୁ କୋଟି କୋଟି ଟଙ୍କା ମିଳିବା ପରେ ବଢ଼ିଥିଲା ବିବାଦ। ଦିଲ୍ଲୀ ବାସଭବନରୁ ବିପୁଳ ପରିମାଣର ଟଙ୍କା ଜବତ ପରେ ଆସିଥିଲା ଦୁର୍ନୀତି ଅଭିଯୋଗ। ଜଷ୍ଟିସ୍ ବର୍ମାଙ୍କୁ ପଦରୁ ହଟାଇବା ପାଇଁ ସଂସଦରେ ଚାଲିଥିଲା ବହିଷ୍କାର ପ୍ରକ୍ରିୟା। ବାତିଲ ହୋଇନି ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସାମୟିକ ସ୍ଥଗିତ ରଖାଯାଇଛି। କେଉଁ ଉପାୟରେ ମେଟ୍ରୋ ପ୍ରକଳ୍ପ ହେବ ସେ ନେଇ ଅନୁଧ୍ୟାନ ହେଉଛି। ପୂର୍ବରୁ ପ୍ରକଳ୍ପର ଆବଶ୍ୟକତା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାଂସଦ ସସ୍ମିତ ପାତ୍ର। ଇସଲାମାବାଦରେ କାଲି ଶାନ୍ତି ଆଲୋଚନା। ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସୁରକ୍ଷା ପାଇଁ 100 ଗାଡ଼ି ମୁତୟନ। ସହର ସାରା ପୋଲିସ ଛାଉଣି। ଆଜି ଓ କାଲି ସରକାରଙ୍କ ଛୁଟି ଘୋଷଣା। ସମସ୍ତ ବିଦ୍ୟାଳୟ, କଲେଜ ଏବଂ ବଡ଼ ମାର୍କେଟ ବନ୍ଦ। ସରୋନା ହୋଟେଲ ଚାରିପଟେ ରେଡ୍ ଜୋନ୍। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ବଡ଼ ବଡ଼ ମନ୍ଦିର। ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନା ଅଞ୍ଚଳର ଅନେକ ମନ୍ଦିରରୁ ଲୁଟ୍। ପଟିଆରେ ସୁନା ମୂର୍ତ୍ତି ଓ ରୂପା ମୁକୁଟ ଚୋରି। ସିସି କ୍ୟାମେରାରେ ଲୁଟେରା। କମିଶନରେଟ୍ ପୋଲିସର ଛାନଭିନ୍।